ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଜଣାତରେ ହେଉ ବା ଅଜାଣତରେ କିଛି ଏହିପରି ଭୁଲ କରି ବସିଥାଉ ଯାହା ଆମ ଶରୀର ପାଇଁ ବହୁତ କ୍ଷତି ହୋଇଥାଏ। ଆପଣ ଜାଣିବାକୁ ଚାହୁଁଥିବେ ସେ ଭୁଲଟି କ'ଣ ଅଟେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ସକାଳୁ ଉଠି କୁଳି କରିଥାଉ, ଏହାପରେ କିଛି ଖାଇଥାଉ ବା ପିଇଥାଉ। କିନ୍ତୁ ଫ୍ରେଣ୍ଡସ୍, ସକାଳୁ ଉଠି ସର୍ବପ୍ରଥମେ ବାସି ମୁହଁରେ ଯଦି ଆମେ ପାଣି ପିଇବା, ସେତେବେଳେ ଏହା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଶରୀର ପାଇଁ ପାଣି କେତେ ଜରୁରୀ ଅଟେ। ଖାଦ୍ୟ ବିନା ଆମେ ବଞ୍ଚିପାରିବା, କିନ୍ତୁ ପାଣି ବିନା ଆମେ ବଞ୍ଚିପାରିବା ନାହିଁ। ଆପଣ ସକାଳୁ ଉଠି ବାସି ମୁହଁରେ ପାଣି ପିଇଲେ ସେହି ପାଣି ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବାସି ମୁହଁରେ ପାଣି ପିଇଲେ ଆମ ଶରୀରରେ କ'ଣ କ'ଣ ଲାଭ ହୋଇଥାଏ ତାହା ମୁଁ ଏଠାରେ ଆପଣଙ୍କୁ କହିବି। ଏହା ଜାଣିବା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ବାସି ମୁହଁରେ ପାଣି ପିଇଲେ ମୋଟାପଣ କମିଥାଏ। ଯଦି ସକାଳୁ ଉଠିଲା ପରେ ମୁହଁ ଲାଲ ଦେଖାଯାଉଛି, ତେବେ ବାସି ମୁହଁରେ ପାଣି ପିଇଲେ ଲାଲପଣ ଦେଖାଯାଏ ନାହିଁ। ସକାଳୁ ଉଠି ଯଦି ବିନା କୁଳିରେ ପାଣି ପିଉଛନ୍ତି, ଏହି ଲାଲ ରଙ୍ଗ ଆମ ଶରୀରର ପେଟ ଭିତରକୁ ଚାଲିଯାଏ ଆଉ ଏହା ପେଟ ଭିତରକୁ ଗଲା ପରେ ଖୁବ୍ ଶୀଘ୍ର କାମ କରିଥାଏ ଆଉ ଆମ ଡାଇଜେଷ୍ଟିଭ ସିଷ୍ଟମକୁ ଆକ୍ଟିଭ କରିଥାଏ, ପେଟରେ ଥିବା ବିମାର ମଧ୍ୟ ଦୂର କରିଥାଏ। ବାସି ମୁହଁରେ ପାଣି ପିଇବା ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଫାଇଦା ଅଟେ। ଯଦି ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ସେତେବେଳେ ଆପଣ ନିଶ୍ଚୟ ଭାବରେ ବାସି ମୁହଁରେ ପାଣି ପିଅନ୍ତୁ। ବାସି ମୁହଁରେ ପାଣି ପିଇଲେ ପେଟ ସଫା ରହିଥାଏ, ଆମ ଶରୀରର ରକ୍ତ ମଧ୍ୟ ସଫା ହୋଇଥାଏ। ଫ୍ରେଣ୍ଡସ୍, ବାସି ମୁହଁରେ ପାଣି ପିଇବା ଦ୍ୱାରା ମୁହଁରେ ଗ୍ଲୋ ଆସିଥାଏ। ଯଦି ଆପଣଙ୍କ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେତେବେଳେ ଆପଣ ବାସି ମୁହଁରେ ପାଣି ନିଶ୍ଚୟ ଭାବରେ ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀର ଆକ୍ଟିଭ ରହିଥାଏ ଆଉ ଗ୍ୟାସ୍ ଜନିତ ସମସ୍ୟା ଆଉ ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ବାସି ମୁହଁରେ ପାଣି ପିଇଲେ ବେକ, ମାସିକ ଧର୍ମ, ପରିସ୍ରା ପ୍ରୋବ୍ଲେମ୍, କିଡନୀ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ପାଣି ପିଇ ଶୋଉଛନ୍ତି, ସେତେବେଳେ ହାର୍ଟ ସୁସ୍ଥ ରହିଥାଏ ଏବଂ ହାର୍ଟ ଆଟାକ୍ ମଧ୍ୟ ଆସିନଥାଏ। ଯଦି ଆପଣ ରାତିରେ ପାଣି ପିଇ ଶୋଉନାହାନ୍ତି, ସେତେବେଳେ ଆଜିଠାରୁ ହିଁ ରାତିରେ ପାଣି ପିଇ ଶୋଇବା ଆରମ୍ଭ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ହାର୍ଟ ହେଲ୍ଦି ରହିବ ଆଉ କେବେ ମଧ୍ୟ ହାର୍ଟ ଆଟାକ୍ ଆସିବ ନାହିଁ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।